ନମସ୍କାର। ଆଜି 29 ଅକ୍ଟୋବର 2019 ମଙ୍ଗଳବାର। ଆଜି ଗୋବର୍ଦ୍ଧନ ପୂଜା ଏବଂ ଯମ ଦ୍ୱିତୀୟା। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ନଜର ପକାଇବା କଣ ରହିଛି ଆଜି ଦେଶ ତଥା ରାଜ୍ୟର ପ୍ରମୁଖ ଘଟଣାବଳୀ। ପୂରଣ ହେବ 3278 ଡାକ୍ତରୀ ପଦବୀ, ଓପିଏସସିକୁ ସୁପାରିଶ କଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟଙ୍କ ପରେ ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନକୁ ବିସିଆଇ ଝଟକା। ରାଜ୍ୟରେ ଓକିଲଙ୍କ ଆନ୍ଦୋଳନକୁ ଅନାବଶ୍ୟକ ଏବଂ ଭିତ୍ତିହୀନ କହିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ବ୍ୟବସ୍ଥା ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ। କହିଲେ ଅନ୍ଧ ପରମ୍ପରା ନେଇ ସେବା ପୂଜା ଚାଲିଛି। ଆସନ୍ତା 12 ତାରିଖରୁ ଆରମ୍ଭ ହେବ କଟକ ବାଲିଯାତ୍ରା। ପ୍ଲଟ ବିକ୍ରି ପ୍ରକ୍ରିୟା ଜାରି। ଏଥର ଷ୍ଟଲ୍ ପାଇଁ ଅଧିକ 50 ଏକର ଜମି ବୃଦ୍ଧି। ଭଦ୍ରକରେ ବାଇକରେ ଖୁସିରେ ଆସୁଥିଲେ କୁନି ଝିଅ ଏବଂ ଦାଦା। ପଛରୁ ଆସୁଥିବା ଟ୍ରକ୍ ସାରିଦେଲା ସବୁକିଛି। ହାଇଦ୍ରାବାଦର କନସୁଲ ଜେନେରାଲ ଜୋଏଲ୍ ରିଫ୍ଲନ୍‌ଙ୍କ କିସ୍ ପରିଦର୍ଶନ। ପ୍ରତିଷ୍ଠାତା ଡ.ଅଚ୍ୟୁତ ସାମନ୍ତଙ୍କ ନିରନ୍ତର ପ୍ରୟାସ ପାଇଁ କଲେ ଭୂୟସୀ ପ୍ରଶଂସା। 5ଟି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ସେବାରେ ଭଲ ପ୍ରଦର୍ଶନ କଲେ ଶ୍ରେଷ୍ଠ 10 ଜଣ ଡାକ୍ତରଙ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ମିଳିବ। ପାରା ମେଡିକାଲ ଷ୍ଟାଫ ଏବଂ ଅନ୍ୟ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କା ପୁରସ୍କାର। ଦକ୍ଷ ଓ ଉନ୍ନତ ସେବା ପାଇଁ ମିଳିବ ଆପାଦକାଳୀନ ଅର୍ଥ। ଥାନାକୁ 17.5 କୋଟିର ପାଣ୍ଠି। ପଟ୍ଟାମୁଣ୍ଡାଇରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଷଣ୍ଢଙ୍କ ଷ୍ଟ୍ରାଇକ୍। ବାରମ୍ବାର ଫସଲ ନଷ୍ଟର ଅଭିଯୋଗକୁ ଶୁଣୁନଥିଲା ପ୍ରଶାସନ। ଜିଲ୍ଲାପାଳଙ୍କ ଜନଶୁଣାଣି ବେଳେ ଶତାଧିକ ଷଣ୍ଢ ଧରି ପଶିଲେ ଚାଷୀ। ଏବଂ ନବରଙ୍ଗପୁରରେ ବୋତଲରୁ ପାଣି ପିଇଦେଲେ ବୋଲି ଶିକ୍ଷୟିତ୍ରୀଙ୍କ ମାଡ଼ରେ 14 ଛାତ୍ର ଲହୁଲୁହାଣ। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ କରନ୍ତୁ ଆଉ ଦେଖନ୍ତୁ କେବିକେ ଜିଲ୍ଲାର ଅତି ଗୁରୁତ୍ୱପୂର୍ଣ୍ଣ ଖବର କେବଳ ଓଡ଼ିଶା ଟାଇମ୍ସରେ।